ବରାହୀପୁର ପଞ୍ଚାୟତ ଏସି ଦୁର୍ନୀତିର ହୋଇଛି ପର୍ଦ୍ଦାଫାଶ। ମାହାଙ୍ଗା ବ୍ଲକରେ ବ୍ୟାପକ ଘୋଟାଲା। ସରକାରୀ ଅନୁଦାନ ଖର୍ଚ୍ଚ ନ ହୋଇ ଟଙ୍କା ଖାଇଯାଇଛନ୍ତି ସରପଞ୍ଚ। ବରାହୀପୁର ସରପଞ୍ଚ ରଶ୍ମିତା ସ୍ୱାଇଁଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। 13 ମାସ ତଳେ ସରପଞ୍ଚ ପଞ୍ଚାୟତର ତତ୍କାଳୀନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦେବେନ୍ଦ୍ର ବେହୁରାଙ୍କୁ ମୋହରା କରି 1,59,000 ଟଙ୍କା ଆତ୍ମସାତ କରିବା ଅଭିଯୋଗ ହୋଇଛି। ଏହି ସରକାରୀ ଅନୁଦାନ 14 ଫାଇନାନ୍ସ ଅନୁଦାନରେ ବରାହୀପୁର ପଞ୍ଚାୟତକୁ ମିଳିଥିଲା। 6/7/2023 ମସିହାରେ ଉକ୍ତ ଅର୍ଥକୁ ବେଆଇନ ଭାବେ ଜେନେରାଲ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବା ତଥ୍ୟ ହସ୍ତଗତ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ଓ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏସି ଲଗାଇବା ପାଇଁ ପଞ୍ଚାୟତ ବୈଠକରେ ରିଜଲ୍ୟୁସନ କରି ସମ୍ପୂର୍ଣ୍ଣ ଟଙ୍କା ଲୁଟି ନିଆଯାଇଥିଲା। ଗତ 20/8/2024ରେ ପଞ୍ଚାୟତର 5 ଜଣ ୱାର୍ଡ ମେମ୍ବର ଏହି ଦୁର୍ନୀତି ବାବଦରେ ଜିଲ୍ଲାପାଳ ଭିଜିଲାନ୍ସକୁ ଅଭିଯୋଗ କରିଥିଲେ। ଆଜି ଜିଲ୍ଲା ଡିପିଓ ଗୀତାରାଣୀ ଆଚାର୍ଯ୍ୟ ବରାଇପୁର ପଞ୍ଚାୟତରେ ପହଞ୍ଚି ଅଭିଯୋଗର ତଦନ୍ତ କରିଥିଲେ। ମହିଳା ସରପଞ୍ଚଙ୍କ ବଦଳରେ ତାଙ୍କ ଦାଦା ଧୀରେନ୍ଦ୍ର ସ୍ୱାଇଁ ତଦନ୍ତ ବେଳେ ଉପସ୍ଥିତ ଥିଲେ। 13 ମାସ ତଳୁ ମିଥ୍ୟା ଭାଉଚର ଦେଇ ଲକ୍ଷାଧିକ ଟଙ୍କା ହଡପ କରିଥିବା ସରପଞ୍ଚ ତଦନ୍ତ ଭୟରେ ଆଜି ତରବରିଆ ଭାବେ ଦୁଇଟି ଏସି ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପହଞ୍ଚାଇ ଦୋଷମୁକ୍ତ ପାଇଁ ଉଦ୍ୟମ କରିବା ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆଜି ଯେଉଁ ଏସି ଅଣାଯାଇଥିଲା ତାହାର ମ୍ୟାନୁଫ୍ୟାକ୍ଚରିଂ ତାରିଖ ଚଳିତ 2024 ମସିହା ଜୁଲାଇ ମାସ ବୋଲି ଜଣାପଡ଼ିଛି। 13 ମାସ ତଳୁ କାଗଜପତ୍ରରେ ମିଛ ଏସି ଲଗାଯିବା ଦର୍ଶାଇ ଶାସକ ଦଳର ଜଣେ ସରପଞ୍ଚ ସରକାରୀ ଅର୍ଥ ହଡପ କରିବା ଚିତ୍ର ସ୍ପଷ୍ଟ ହୋଇଯାଇଛି। ସରକାରୀ ଅର୍ଥ ତୋଷରପାତ ଘଟଣାରେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏବେ ଆପଣଙ୍କ ସମୟରେ ଆପଣ ପିଓ ଥିଲେ।
ମୁଁ ପେମେଣ୍ଟ କରିଦେଇ ଯାଇଥିଲି, ସେ ତାଙ୍କର କିଣିଛନ୍ତି, ସରପଞ୍ଚ ନିଜେ କିଣିଛନ୍ତି।
ଆପଣ ଇନକ୍ୱାରି କରିଥିଲେ ସେ ଲାଗିଛି ବୋଲି ଏସି?
ନାଇଁ, ମୁଁ ଆଉ କରୁନି, ମୁଁ ତ ରିଟାୟାର୍ଡ଼ ହେଇ ପଳେଇଲି।
କେତେଟା ଜିନିଷ କିଣା ହେଇଥିଲା ଏବଂ କେବେ କିଣା ହେଇଥିଲା?
ଯୋଡ଼ିଏ ତ କିଣା ହେଇଥିଲା।
କୋଉଠି କୋଉଠି ଲାଗିବା ପାଇଁ ଆପଣଙ୍କର ରେଜୁଲେସନ ହେଇଥିଲା?
ରିଜୁଲେସନ୍ ଗୋଟେ ଜିପି ଅଫିସ୍, ଗୋଟେ ବିଏନ୍ଆର୍ଏସ୍ ବିଲ୍ଡିଂ।
କୋଉଠି ଲାଗିଛି, କେବେ ଲାଗିଲା, କୋଉଠି ଲାଗିଲା?
ଏବେ ତ ବିଏନ୍ଆର୍ଏସ୍ ବିଲ୍ଡିଂରେ ମୁଁ ଦେଖୁଛି ଲାଗିଛି।
କେବେ ଲାଗିଲା?
କେବେ ଲାଗିଲା ମୁଁ ଆଉ କହିପାରୁନି, ତା ହିସାବ ମୁଁ ରଖିନି।
ତ ଆପଣଙ୍କ ସମୟରେ ଲାଗିଥିଲା କି ଆପଣ?
ନାଇଁ, ମୋ ସମୟରେ ଲାଗିନି।
ପଞ୍ଚାୟତ ଅଫିସରେ ଲାଗିଛି କି?
ନା।
ଲାଗିନାହିଁ। କେତେ ଟଙ୍କା ଆପଣ ଦେଇଛନ୍ତି ଦୁଇଟା ଏସି ବାବଦରେ ବିଲ୍?
1,35,000 ସେ ତାଙ୍କର ନେଇଛନ୍ତି।
କିଏ ନେଇଛନ୍ତି?
ସରପଞ୍ଚ।
ଏବଂ ଆପଣ ଉଭୟଙ୍କ
ସରପଞ୍ଚ ରିପ୍ରେଜେଣ୍ଟେଟିଭ୍।
ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ କିଏ?
ଆଉ ଯିଏ ଧୀରଣ ବାବୁ।
ଭଲ ନା କହୁନାହାନ୍ତି, କିଏ ତାଙ୍କ ନାଁ?
ଧୀରେନ୍ଦ୍ର ସ୍ୱାଇଁ।
ନା ଜାଣିନାହାନ୍ତି?
ଧୀରେନ୍ଦ୍ର ସ୍ୱାଇଁ ବା।
ସେ ନେଇଛନ୍ତି ଟଙ୍କା ଉଠେଇକି ସେ ନେଇଛନ୍ତି। ଆପଣ ତାଙ୍କୁ ଟଙ୍କା ଉଭୟଙ୍କ ଆକାଉଣ୍ଟରୁ ମାନେ ଜଏଣ୍ଟ ସାଇନ୍ରେ ଦିଆହେଇଛି।
ହଁ। ହଁ। ଦିଆହେଇଛି, ହଁ।
ନାଇଁ, ଆପଣ ଭାବୁଛନ୍ତି ଏଇ ଯେଉଁ ଏସି ଠିକ୍ ଭାବରେ ଲାଗିଥିଲା? ଏବେ ଆପଣ ଭାବୁଛନ୍ତି ଏସି ଲାଗିଥିଲା ପଞ୍ଚାୟତରେ?
ମୁଁ ତ ବାରମ୍ବାର କହୁଛି ଲଗେଇ ଦିଅ ତାକୁ, କାହିଁ ରଖିଛ ଆଜି ଯାକେ? ଲଗେଇ ନଥିଲେ, ଏବେ କ'ଣ କମ୍ପ୍ଲେନ୍ କଲେ ଲଗେଇଲେ ଆଉ।
ଇଏ ତ ଯେଉଁ ଲଗେଇଛନ୍ତି ସେ ତ 2 ମାସ ତଳର ତିଆରି ଜିନିଷ ରଖିଥିଲେ କ'ଣ?
ମୁଁ ଆଉ କହିପାରିବିନି ସେଇଟା, ତାର ମାନୁଫ୍ୟାକ୍ଚରିଂ କ'ଣ ଭଲ ମନ୍ଦ ମୁଁ
ଆପଣ ଭାବୁଛନ୍ତି ଠିକ୍ ଜିନିଷ ହେଇଛି ପଞ୍ଚାୟତରେ ଆପଣଙ୍କ ସମୟରେ ଆପଣ ଯୋଉ ସରକାର ଯେଉଁ ପଇସା ଦେଲେ ଠିକ୍ ଭାବରେ ବିନିଯୋଗ ହେଇଛି?
ଯେଉଁଟା ତ ଆପଣମାନେ ଆପଣମାନେ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି ଆ ଦେହରେ?
ନାଇଁ, ଆପଣ କହିବେ ନା, ଆପଣଙ୍କୁ ସରକାର ଦାୟିତ୍ୱ ଦେଲେ, କର୍ମଚାରୀ
ନା ସରକାର ମୁଁ କ'ଣ ତାର ମାନୁଫ୍ୟାକ୍ଚରିଂ କେତେ କେବେ କ'ଣ ହେଇଥିଲା?
ଆପଣ ପଇସା ଦେଲେ ସରକାର, ଆପଣ ଜିନିଷ କିଣିଲେନି ଏବଂ ଏବେ ଯେଉଁ ଲାଗୁଛି ସେ ତ
ନାଇଁ, ଠିକ୍ କେମିତି ହେବ? ଯଦି ଆଗରୁ ଲାଗିଥାନ୍ତା ତାହେଲେ।
କିଶୋର କୁମାର ରାଉତ, ବରାହୀପୁର ଗ୍ରାମ ପଞ୍ଚାୟତ, ବରାହୀପୁର।
ଆଚ୍ଛା କିଶୋର ବାବୁ, ଆପଣଙ୍କ ପଞ୍ଚାୟତରେ ଆମେ ଦେଖୁଛୁ ଏସି ଦୁର୍ନୀତି ହେଇଛି ଏବଂ ଅନ୍ୟ ମଧ୍ୟ ଦୁର୍ନୀତି ହେଇଛି, ଏନେଇ ଆପଣମାନେ ଅଭିଯୋଗ କରିଥିଲେ। ଆଜି ମଧ୍ୟ କଟକ ଜିଲ୍ଲାରୁ ତଦନ୍ତ ଅଧିକାରୀ ଜଣେ ଆସିଥିଲେ, ତଦନ୍ତ କଲେ, କ'ଣ କହିବେ?
ଆଜ୍ଞା, ଏ ଏସି ଯେଉଁ ଦୁର୍ନୀତି ହେଇଛି, ଆମେ ଆରଟିଆଇ ତଥ୍ୟ ଅନୁସାରେ ଜାଣିବାକୁ ପାଇଲୁ ଯେ ଏଠି ଏସି କିଣା ହେଇ ଲଗା ହେଇଛି 9/7/2023 ଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏସି ଲାଗିନଥିଲା। ଆଜି 23/8/2024ରେ ପ୍ରାୟ 14 ମାସ 13 ମାସ ପରେ ଆଜି ସକାଳୁ ତରବରିଆ ହେଇ ଏସିଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଲଗେଇଛନ୍ତି, ଯେଉଁଟାକି ସେ କ୍ୟାସ୍ରେ ମେନସନ୍ ପଞ୍ଚାୟତ ଘର ଗୋଟେ ଲାଗିବ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୋଟେ ଲାଗିବ। ଏହା ଯେଉଁ ଏସି ଲଗେଇଛନ୍ତି ସେ ଗୋଟେ ଭାଉଚର, ମିଥ୍ୟା ଭାଉଚର ଦେଇଛନ୍ତି 9/7/2023ର, କିନ୍ତୁ ଏସିର ମ୍ୟାନୁଫ୍ୟାକ୍ଚର ଡେଟ୍ ହେଉଛି ଜୁଲାଇ 2024। ଏଇଟା ସମ୍ପୂର୍ଣ୍ଣ ପଇସାଟାକୁ ନେଇକି ତାଙ୍କ ପାଖରେ ରଖି ତାଙ୍କ କାମ କରିଥିଲେ, ଯେଉଁଟା ସମ୍ପୂର୍ଣ୍ଣ ମିସ୍ଆପ୍ରୋପ୍ରିଏସନ୍ ଅଟେ। ଏବଂ ଏହାଦ୍ୱାରା ସେ ପିଓ ଏବଂ ତାଙ୍କ ଯିଏ ଅଛନ୍ତି ସରପଞ୍ଚ, ତାଙ୍କୁ କ୍ରିମିନାଲ ପ୍ରୋସିଡ଼ିଂ କରି ବାନ୍ଧିବା କଥା।
ତ କେବଳ ଏସି ଦୁର୍ନୀତି ଆପଣ ପଞ୍ଚାୟତରେ ହେଇଛି ନା?
ଦୁର୍ନୀତି ହେଇଛି। ଏ ପଞ୍ଚାୟତ ପଇସାରୁ ଦୁଇଟା କଲଭର୍ଟ ଯାଇ ଓସଙ୍ଗ ପଞ୍ଚାୟତରେ ହେଇଛି, ତାର ବି ପ୍ରମାଣ ଅଛି। କଲଭର୍ଟ ତ ଆଉ ମୁଣ୍ଡେଇ ନେଇପାରିବେନି, ଲୁଚେଇ ନଗେଇଦେବେନି, କଲଭର୍ଟ ଉପରେ ପଡ଼ିଛି। ଦୁଇଟା କଲଭର୍ଟ ହେଇଛି, ସେ ପୁଣି ଓସଙ୍ଗ ପଞ୍ଚାୟତରେ ହେଇଛି, ବରେଇପୁର ଗ୍ରାମ ପଞ୍ଚାୟତ ପଇସା। ୟାପରେ ଆମେ କମ୍ପ୍ଲେନ୍ ଦେବୁ, କଟକ ଜିଲ୍ଲା ପଇସା ପୁରୀ ଜିଲ୍ଲାରେ ଯଦି ଖର୍ଚ୍ଚ କରିପାରିବେ ପିଡି ମହୋଦୟ, ତାହେଲେ ବରେଇପୁର ପଞ୍ଚାୟତ ପଇସା ଓସଙ୍ଗରେ ଖର୍ଚ୍ଚ ହେଇପାରିବ।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସରପଞ୍ଚକୁ ଡିସମିସ୍ କରି, ସସ୍ପେଣ୍ଡ କରି ତାକୁ ଆରେଷ୍ଟ କରି ଭିତରେ ପୁରାନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଡିପିଓ ଇନଚାର୍ଜ, କଟକରୁ ଆସିଛି।
ମ୍ୟାଡ଼ାମ୍, ଆଜି ବରେଇପୁର ପଞ୍ଚାୟତରେ ଯାହା ଏସି ଦୁର୍ନୀତି ନେଇ ତଦନ୍ତ କରିବା ପାଇଁ ଅଭିଯୋଗ ମଧ୍ୟ ହେଇଥିଲା, ତଦନ୍ତ କଲେ, କ'ଣ କହିବେ?
ବର୍ତ୍ତମାନ ଯାହା ମୁଁ ଦେଖିଲି, ମୁଁ ତ ନିଶ୍ଚିତ ଭାବରେ ମୋ ହାୟର ଅଥରିଟିକି ଜଣେଇବି ଆଉ ମୋ ରିପୋର୍ଟ ବି ମୁଁ ଦେବି। କିନ୍ତୁ ଏ ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ଆଉ ଟିକେ ସମୟ ଦରକାର। ଆପଣମାନେ ବି ଜାଣିଛନ୍ତି, ଏଇଟା ଟାଇମ୍ ନେବ। ଆଉ ଟିକେ ମୋତେ ରେକର୍ଡ଼ ପତ୍ର ବି ଦେଖିବାର ଅଛି। ପ୍ରାଥମିକ ତଦନ୍ତ ନିଶ୍ଚିତ ଭାବରେ ତ ଏଠି ଠିକ୍ ହିଁ ନାହିଁ, ଠିକ୍ ନାହିଁ। ଏଇଟା ତ କ୍ୱାଇଟ୍ ଓଭିୟସ୍, ଆଉ କହିବି କ'ଣ?
ମ୍ୟାଡ଼ାମ୍, ଯଦି ଯିଏ ଦୋଷୀ କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ
ହେବ ନିଶ୍ଚିତ ଭାବରେ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।